ରସଗୋଲା ଭାଗ ହେବ କାହିଁକି? କାହିଁକି ଓଡ଼ିଶାର ରସଗୋଲା ନାଁରେ ଗୋଟିଏ ଟ୍ୟାଗ୍, ପୁଣି ବଙ୍ଗଳାର ରସଗୋଲା ନାଁରେ ଅଲଗା ଜିଆଇ ଟ୍ୟାଗ୍ କରାଗଲା? ରସଗୋଲାକୁ ନେଇ ଲଢ଼େଇ ଜାରି ରଖିଥିବା ସଂସ୍କୃତି ଗବେଷକମାନେ ଏହି ଜିଆଇ ଟ୍ୟାଗ୍କୁ ନେଇ ସନ୍ତୁଷ୍ଟ ନୁହନ୍ତି। ସେପଟେ ବଙ୍ଗଳାର ଏକ ପୁସ୍ତକରେ ଭ୍ରମାତ୍ମକ ଏବଂ ଜଗନ୍ନାଥଙ୍କୁ ଅପମାନଜନକ ଟିପ୍ପଣୀ ଦିଆଯାଇଥିବା ଗବେଷକମାନେ କହୁଛନ୍ତି।
ଲଢ଼େଇ ସରିନି, ଜିତ୍ ଅଧା ଅଧୁରା। ଓଡ଼ିଶା ରସଗୋଲା ଜିଆଇ ମାନ୍ୟତା ପାଇବା ନେଇ ସାରା ରାଜ୍ୟରେ ଖୁସିର ମାହୋଲ। ତେବେ ବଙ୍ଗଳା ସହ ଲଢ଼େଇରେ ଯେଉଁମାନେ ମୁଖ୍ୟ ଭୂମିକା ନିଭାଇଥିଲେ, ସେମାନେ କିନ୍ତୁ ଏବେ ବି ସମ୍ପୂର୍ଣ୍ଣ ଖୁସି ନୁହନ୍ତି। ସେମାନଙ୍କ ଯୁକ୍ତି, ଏହା ଓଡ଼ିଶାର ଆଂଶିକ ବିଜୟ ମାତ୍ର। ଓଡ଼ିଶା ରସଗୋଲା ନାଁରେ ମାନ୍ୟତା ମିଳିବା ଆମର ଜିତାପଟ ନୁହେଁ ବୋଲି ଗବେଷକ ଯୁକ୍ତି ବାଢ଼ିଛନ୍ତି। ଜିଆଇକୁ ନିଷ୍ପତ୍ତି କରିବାର ଥିଲା ରସଗୋଲାର ଉତ୍ପତ୍ତି ସ୍ଥଳ ଓଡ଼ିଶାର ନା ପଶ୍ଚିମବଙ୍ଗର। ହେଲେ ପ୍ରଥମେ ଏହାକୁ ପଶ୍ଚିମବଙ୍ଗର ଦର୍ଶାଯିବା ଓ ଓଡ଼ିଶାର ଆପତ୍ତି ପରେ ଓଡ଼ିଶା ରସଗୋଲା ନାଁରେ ଆଉ ଏକ ଜିଆଇ ମାନ୍ୟତା ମିଳିବାର ଅର୍ଥ କ'ଣ? ଯଦି ରସଗୋଲାର ଜିଆଇ ମାନ୍ୟତା ଓଡ଼ିଶାକୁ ମିଳିଲା, ତାହେଲେ ପଶ୍ଚିମବଙ୍ଗର ରଦ୍ଦ କରାଯାଉ ବୋଲି ଦାବି ହୋଇଛି। ରସଗୋଲା ଓଡ଼ିଶାର ବୋଲି ସମସ୍ତ ପ୍ରମାଣ ଥିବା ସତ୍ତ୍ୱେ କାହିଁକି ଏଭଳି ଦୁଇ ରାଜ୍ୟ ମଧ୍ୟରେ ଅଧା ଅଧା ବଣ୍ଟାଗଲା, ତାକୁ ନେଇ ଉଠିଛି ଆପତ୍ତି।
ନା, ପଶ୍ଚିମବଙ୍ଗର ଯେଉଁ ମାନ୍ୟତା ପାଇଛି, ରସଗୋଲା ମାନ୍ୟତା ପାଇଛି, ଆମେ ତାକୁ ଅବଜେକ୍ସନ୍ କରିଥିଲୁ କ'ଣ, ତାକୁ ସମ୍ପୂର୍ଣ୍ଣ ରଦ୍ଦ କରିବା ପାଇଁ। ରସଗୋଲା ଶବ୍ଦଟା ଓଡ଼ିଶାର ଏବଂ ରସଗୋଲାଟା ଉଦ୍ଭାବନ ଓଡ଼ିଶାର ଏବଂ ବହୁ ଦିନରୁ ରସଗୋଲାଟା ଓଡ଼ିଶାରେ ଅଛି, କିନ୍ତୁ ଓଡ଼ିଶାର ରସଗୋଲାଟା ହିଁ ଆମର। କିନ୍ତୁ ଆମେ ଚାହୁଁଛୁ, ବର୍ତ୍ତମାନ ଯୁଦ୍ଧ ଏଇଥିପାଇଁ ଆରମ୍ଭ ହେଇଛି ଯେ ପଶ୍ଚିମବଙ୍ଗର ରସଗୋଲାକୁ ଆମେ ରଦ୍ଦ କରିବାର ପ୍ରୟାସରେ ଅଛୁ।
ଆମର ବିଜୟ ହେଇଛି, ମାତ୍ର ଓଡ଼ିଶାକୁ ନ୍ୟାୟ ମିଳିନି। କଥା ହେଉଛି, ରସଗୋଲା ଓଡ଼ିଶାର, ଏହା ସର୍ବକାଳୀନ ସତ୍ୟ। ଜିଆଇଟି ମାନ୍ୟତା ପାଇଁ ପଶ୍ଚିମବଙ୍ଗ ସରକାର ଯେଉଁ ମିଥ୍ୟା ତଥ୍ୟ ଦେଇ ଜଗନ୍ନାଥ ସଂସ୍କୃତିକୁ ସମସ୍ତ ଅପମାନିତ କରିକିରି ଯେଉଁ ମିଛରେ ଯେଉଁ ପାଇଛି ସାର୍ଟିଫିକେଟଟା, ଯେଭଳି ଭାବରେ ମିଛ ସାର୍ଟିଫିକେଟ୍ ପାଇକି କୌଣସି ଲୋକ ଚାକିରି କଲେ ତା ଚାକିରି ରହୁଛି କି? ତା ଚାକିରି ତାକୁ ନିଲମ୍ବିତ କରାଇକି ଦଣ୍ଡିତ କରାହେଉଛି। ତେଣୁ ତାକୁ ଦଣ୍ଡିତ କରାଯିବା ଦରକାର।
ତେବେ ରସଗୋଲା ଲାଗି ପଶ୍ଚିମବଙ୍ଗକୁ ଜିଆଇ ଟ୍ୟାଗ୍ ମିଳିବା ପଛରେ ଓଡ଼ିଶା ଏପରିକି ଜଗନ୍ନାଥ ସଂସ୍କୃତି ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର ହୋଇଥିବା କଥା ଉଠିଲାଣି। ଗବେଷକ ସନ୍ତୋଷ କୁମାର ସାହୁଙ୍କ ମତରେ ରସଗୋଲା ଜିଆଇ ଟ୍ୟାଗ୍ ଲାଗି ପଶ୍ଚିମବଙ୍ଗ ଆବେଦନକାରୀମାନେ ମୁଖ୍ୟତଃ ଏକ ବହିର ତଥ୍ୟକୁ ଆଧାର କରିଛନ୍ତି। ଆଉ ତାହା ହେଉଛି ହରିପଦ ଭୌମିକଙ୍କ ରଚିତ ବଙ୍ଗଳା ପୁସ୍ତକ ରସଗୋଲା ଜଗତ ମାତାନୁ ଆବିଷ୍କାର। ହରିପଦ ଭୌମିକ ହେଉଛନ୍ତି ପଶ୍ଚିମବଙ୍ଗରେ ରସଗୋଲାକୁ ପ୍ରଚାର ପ୍ରସାର କରିଥିବା ନବୀନ ଚନ୍ଦ୍ର ଦାସଙ୍କ ନାତୁଣୀ ଜ୍ୱାଇଁ। ରସଗୋଲା ଓଡ଼ିଶାର ବୋଲି ସବୁଠୁ ବଡ଼ ପ୍ରମାଣ ହେଉଛି ଶ୍ରୀମନ୍ଦିର ଓ ରସଗୋଲା ମଧ୍ୟର ଅବିଚ୍ଛେଦ୍ୟ ସମ୍ପର୍କ। ଆଉ ଏହାକୁ ଖଣ୍ଡନ କରିବାକୁ ଯାଇ ଏହି ବହିରେ କୁହାଯାଇଛି, କ୍ଷୀର ଛିଡ଼ିଲେ ଛେନା ହୁଏ, ତେଣୁ ଛେନା ଏକ ଶବ ଖାଦ୍ୟ। ଏଥିରୁ ତିଆରି ରସଗୋଲା ନୀଳାଦ୍ରି ବିଜେରେ ଭୋଗ ଲାଗେ ନାହିଁ ବୋଲି କହିବାକୁ ପଛେଇ ନାହାନ୍ତି ଏ ଲେଖକ।
ଯେଉଁ ପୁସ୍ତକରେ ସେ ଛେନାକୁ ଆମିକ୍ଷା କହିଛନ୍ତି, ଛେନା କ୍ଷୀରରୁ ଛିଣ୍ଡିଯିବା ଦ୍ୱାରା ବିଚ୍ୟୁତି ହେଲା, ତାର ସେ ବିୟୋଗ ହେଲା, ତେଣୁ ସେ ଶବ ଜଗନ୍ନାଥଙ୍କ ପାଖରେ ପୂଜା ହେବା ଅନୁପଯୁକ୍ତ, ତାହା ଭୋଗ ପାଇଁ ଉପଯୁକ୍ତ ନୁହେଁ ବୋଲି ତାଙ୍କର ଦାବି ଓ ଛେନା ଆମିଷ, ଏମିତି ନାନା କଥା ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ତାଙ୍କର ଜ୍ଞାନ ନଥାଇ ସେ ଚର୍ଚ୍ଚା କରିଛନ୍ତି ସେ ପୁସ୍ତକରେ।
ଜିଆଇ ଟ୍ୟାଗ୍ ପାଇବାକୁ ପଶ୍ଚିମବଙ୍ଗ ଜଗନ୍ନାଥ ସଂସ୍କୃତି ବିରୋଧରେ ଯେଭଳି ତ୍ରୁଟିପୂର୍ଣ୍ଣ ତଥ୍ୟ ଦେଇଛି, ତାହା ସାରା ରାଜ୍ୟ ଲାଗି ଅପମାନର ବିଷୟ ନିଶ୍ଚୟ। ତେଣୁ ରସଗୋଲା ଲଢ଼େଇ ପ୍ରକୃତରେ ସରିଛି ନା ଏଥିରେ ଓଡ଼ିଶା ଅନ୍ୟାୟର ଶିକାର ହୋଇଛି, ତାହାର ବି ତର୍ଜମା ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।